ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବିଶ୍ୱରେ ଯୁଦ୍ଧ ବନ୍ଦ କରିବାକୁ ଆଗକୁ ଆସିବ ଉଭୟ ଦେଶ। ଅନ୍ୟ ଦେଶରେ ବେଆଇନ ଭାବେ ରହୁଥିବା ପ୍ରବାସୀମାନଙ୍କୁ ୱାଶିଂଟନରେ ପ୍ରଧାନମନ୍ତ୍ରୀଙ୍କ କଡ଼ା ମନ୍ତବ୍ୟ। କହିଲେ, ବେଆଇନ ଭାବେ ରହୁଥିଲେ ଆଇନଗତ ନାହିଁ କୌଣସି ଅଧିକାର, ସେମାନଙ୍କୁ ଭାରତ ନେବାକୁ ପ୍ରସ୍ତୁତ। 14 ଫେବୃଆରୀକୁ ବୀର ଯବାନ ଦିବସ ଭାବରେ ପାଳନ କରିବାକୁ ଆହ୍ୱାନ। ପୁଲୱାମା ଆଟାକରେ ଶହୀଦ ହୋଇଥିବା ବୀର ସୈନିକଙ୍କ ପାଇଁ ଆଜିର ଦିନ କହିଲେ ବଜରଙ୍ଗ ଦଳର କନଭେନର ଅଖିଲ। ତ୍ରିବେଣୀ ସଙ୍ଗମରେ ଆସ୍ଥାର ବୁଡ଼ ପକାଉଛନ୍ତି ଶ୍ରଦ୍ଧାଳୁ। ଏକ ମାସ ମଧ୍ୟରେ ପାଖାପାଖି ୫୦ କୋଟି ଲୋକେ ବୁଡ଼ ପକାଇଥିବା ଜଣାପଡ଼ିଛି। ମଣିପୁରରେ ଲାଗୁ ହେଲା ରାଷ୍ଟ୍ରପତି ଶାସନ। ଗତ 9 ତାରିଖରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଏନ୍ ବୀରେନ ସିଂ। ମଣିପୁର ହିଂସାକୁ ନେଇ ବିବାଦରେ ଥିଲେ ବୀରେନ ସରକାର। ବୌଦ୍ଧ ଧର୍ମଗୁରୁ ଦଲାଇ ଲାମାଙ୍କୁ ଏଣିକି ଜେଡ୍ ଶ୍ରେଣୀ ସିଆର୍ପିଏଫ୍ ସୁରକ୍ଷା। ଗୁଇନ୍ଦା ବିଭାଗ ରିପୋର୍ଟ ଆଧାରରେ ନିଆଯାଇଛି ନିଷ୍ପତ୍ତି। ଅଯୋଧ୍ୟା ରାମ ମନ୍ଦିରରେ ମୁଖ୍ୟ ପୂଜାରୀ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସଙ୍କୁ ସରଯୂ ନଦୀରେ ଜଳସମାଧି। ତାଙ୍କ ପାର୍ଥିବ ଶରୀରକୁ ସ୍ନାନ କରାଇବା ପରେ ଜଳସମାଧି ଦିଆଯାଇଛି। ଆଦାନୀ ଗ୍ରୀନ୍ ଶ୍ରୀଲଙ୍କାରେ ନିଜର ୱିଣ୍ଡ ପ୍ରକଳ୍ପରୁ ଓହରିଯାଇଛି। ଆଦାନୀ ଗ୍ରୀନ୍ ବର୍ତ୍ତମାନ ସୁଦ୍ଧା ପ୍ରି ଡେଭଲପମେଣ୍ଟ କାର୍ଯ୍ୟରେ ପାଖାପାଖି $5 ମିଲିୟନ ଖର୍ଚ୍ଚ କରିଛି। ଉତ୍ତରପ୍ରଦେଶ ପାଇଁ ଏକ ଲୋକପ୍ରିୟ ମଡେଲ ହେବ ଗୋରଖପୁରର କଲ୍ୟାଣ ମଣ୍ଡପମ। ଏହି କଲ୍ୟାଣ ମଣ୍ଡପମରେ ଗରିବ ଝିଅଙ୍କ ବିବାହ ସମେତ ଅନ୍ୟ ମାଙ୍ଗଳିକ କାର୍ଯ୍ୟ ମାତ୍ର 11,000 ଟଙ୍କାରେ ସମ୍ପନ୍ନ ହୋଇପାରିବ। ଫେବୃଆରୀ 15ରୁ ଆରମ୍ଭ ହେବ କାଶୀ ତାମିଲ ସଙ୍ଗମମ 3.0। ପ୍ରଥମ ଥର ପାଇଁ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀ ମହାକୁମ୍ଭ ମେଳାକୁ ଅନୁଭବ କରିବା ସହିତ ଅଯୋଧ୍ୟା ରାମ ମନ୍ଦିର ଦର୍ଶନ କରିବେ। ଏଥିରେ କଥାବସ୍ତୁ ରହିଛି ଋଷି ଅଗସ୍ତି। ଫେବୃଆରୀରୁ କାଟିଲାଣି ଖରା। 3 ଦିନ ଭିତରେ ତାପମାତ୍ରା ବଢ଼ିଲାଣି 3 ଡିଗ୍ରୀ। ଚଳିତ ବର୍ଷ ପ୍ରଥମ ଥର ଲାଗି ଫେବୃଆରୀ ରାଜଧାନୀର ତାପମାତ୍ରା 35 ଟପିଲା। ରାଜ୍ୟରେ ସଭାପତିଙ୍କ ଅଧ୍ୟକ୍ଷତାରେ ଆଜି ସକାଳ 11ଟାରେ ବସିବ ବୈଠକ। ପ୍ରଭାରୀ ବିଜୟପାଲ ସିଂ ତୋମାର, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସହିତ କୋର୍ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହିବେ। ବିଜେଡି ବିରୁଦ୍ଧରେ ବିଷ ଉଗାଳିଛନ୍ତି ଜଣେ ପରେ ଜଣେ ବିଜେଡି ନେତା। କୋରେଇ ନିର୍ବାଚନ ମଣ୍ଡଳୀ ହରିହାଟ ମହୋତ୍ସବ ମଞ୍ଚରୁ ବିଜେଡି ଦଳ ନେତାଙ୍କ ବିରୋଧରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବିଜେଡିର ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ। ମାଟିର ପୁଅ ବରିଷ୍ଠ ସିନେ ଅଭିନେତା ଉତ୍ତମ ମହାନ୍ତିଙ୍କ ଆରୋଗ୍ୟ ପାଇଁ ପୂଜାର୍ଚ୍ଚନା। ତୃତୀୟ ଶ୍ରୀକ୍ଷେତ୍ର ବାରିପଦାର ଶ୍ରୀହରି ବଳଦେବଜୀଉ ମନ୍ଦିରରେ ଦେଉଳସାହି କୁମାର ଉତ୍ସବ ସମିତି ପକ୍ଷରୁ ଦୀପ ଜାଳିଛନ୍ତି କମିଟି ସଦସ୍ୟ। କଣ୍ଟାମାଳ ଥାନା ବୁଢ଼ାଖୋଲ ଜଙ୍ଗଲରେ ବେଆଇନ ଗଞ୍ଜେଇ ଚାଷ ନଷ୍ଟ କଲା ପୋଲିସ। ଏକ ଟିମ୍ ଚଢ଼ାଉ କରି କଟରରେ ସମସ୍ତ ଗଞ୍ଜେଇ ଗଛକୁ କାଟି ନିଆଁ ଲଗାଇ ନଷ୍ଟ କରାଯାଇଛି। ରାଜକନିକା ବ୍ଲକ କୋଇଲିପୁର ପଞ୍ଚାୟତ ଲୁହାରମଇ ଗାଁରେ ଭୟଙ୍କର ଅଗ୍ନିକାଣ୍ଡ। ଗୋଟିଏ ବଖରା ଘର ସହିତ 4ଟି ଗୋରୁ ଜୀବନ୍ତ ଦଗ୍ଧ। ସଡ଼କ ସୁରକ୍ଷା କ୍ଷେତ୍ରରେ ଓଡ଼ିଶାକୁ ସଫଳତା। ଜାନୁଆରୀରେ ପୂର୍ବବର୍ଷ ତୁଳନାରେ ହ୍ରାସ ପାଇଛି ସଡ଼କ ଦୁର୍ଘଟଣା ସହିତ ମୃତ୍ୟୁ ସଂଖ୍ୟା। କେନ୍ଦ୍ରାପଡ଼ା ଜିଲ୍ଲାରେ ଷଷ୍ଠ ରାଜ୍ୟ ଅର୍ଥ ଆୟୋଗର ଅଧ୍ୟକ୍ଷ ବିଭିନ୍ନ ପଞ୍ଚାୟତ ଗସ୍ତ କରି ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ। ବିଏମ୍ସି ପକ୍ଷରୁ ଆୟୋଜିତ ଭୀମଭୋଇ ସାମର୍ଥ୍ୟ ଶିବିର ସମାପ୍ତ। 3 ଦିନରେ ଉପକୃତ ହେଲେ 3024 ଭିନ୍ନକ୍ଷମ। କଟକ ରେଭେନ୍ସା ସରକାରୀ ବାଳିକା ବିଦ୍ୟାଳୟରେ ଜଣେ ଛାତ୍ରୀ ହଷ୍ଟେଲରେ ଆତ୍ମହତ୍ୟା କରିଛନ୍ତି। ଢେଙ୍କାନାଳ ଆମ୍ବପଡ଼ା ଅଞ୍ଚଳର ଛାତ୍ରୀ ଜଣକ ବେକରେ ରସି ଲଗାଇ ଝୁଲି ପଡ଼ିଥିଲେ। ହୁତୁହୁତୁ ହୋଇ ଚଳିଗଲା କାର୍। ବେଗୁନିଆ ଥାନା ଗୋପାଳପୁର ପଞ୍ଚାୟତ ଦେଉଳି ଜାମୁସାହିର ଘର ପାର୍ଶ୍ୱରେ ଥୁଆ ହେଉଥିଲା କାର୍। କଟକ ସାଇବର ଥାନା ସିଡିଏ ସେକ୍ଟର 11 ଆବାସିକ ସଂଘ ପକ୍ଷରୁ ୟୁଟ୍ୟୁବର ରଣବୀର ଆଲାବାଦୀଙ୍କ ବିରୁଦ୍ଧରେ ଅଭିଯୋଗ। ଭାରତୀୟ ସଂସ୍କୃତି ମହିଳାମାନଙ୍କୁ ଅଶ୍ଳୀଳ ବ୍ୟବହାର କରୁଥିବା ଅଭିଯୋଗ କରାଯାଇଛି। ମତ ବ୍ଲକ ବିଟିପୁର ପଞ୍ଚାୟତ ପରିସରରେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ। ଓଡ଼ିଶା ସରକାରଙ୍କ ବିକଶିତ ଗାଁ ବିକଶିତ ଓଡ଼ିଶା ମାଧ୍ୟମରେ ବହୁ ଉନ୍ନୟନମୂଳକ ପ୍ରକଳ୍ପ ନିର୍ମାଣ କରାଯିବା ନେଇ ହୋଇଥିଲା ତାଲିକା। କଟକ ନରସିଂହପୁରରେ ଓଡ଼ିଶା ଯୁବ ପ୍ରଶିକ୍ଷଣ ଟ୍ରଷ୍ଟ ଏବଂ ଏନ୍ସିସି ଗ୍ରୁପ୍ ହେଡକ୍ୱାର୍ଟରଙ୍କ ଯୁଗ୍ମ ସହାୟତାରେ ସ୍ୱାସ୍ଥ୍ୟ ସେବା କ୍ୟାମ୍ପ ଅନୁଷ୍ଠିତ। ଆଠଗଡ଼ ବ୍ଲକ କୁମାରପୁର ପଞ୍ଚାୟତରେ ଭତ୍ତା କେଳେଙ୍କାରୀ ଅଭିଯୋଗ। ମଧୁବାବୁ ପେନ୍ସନ୍, ଇନ୍ଦିରା ଗାନ୍ଧୀ ଜାତୀୟ ପେନ୍ସନ୍, ବିଧବା ପେନ୍ସନ୍, ଦିବ୍ୟାଙ୍ଗ ଭତ୍ତା ଯୋଜନାରେ ବଡ଼ ଘୋଟାଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।